ରାଜ୍ୟରେ ଏବେ କେତେକ ଏନ୍ଜିଓ ଏବଂ ଅଣ ଅନୁମୋଦିତ ଶିକ୍ଷାନୁଷ୍ଠାନ କେବଳ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ 1860ରେ ପଞ୍ଜୀକୃତ ହୋଇ ବେଆଇନ ଭାବେ ଡିସିଏ ଓ ପିଜିଡିସିଏ ଇତ୍ୟାଦି କମ୍ପ୍ୟୁଟର ପାଠ୍ୟକ୍ରମର ସାର୍ଟିଫିକେଟ୍ ପ୍ରଦାନ କରୁଥିବା ସରକାରଙ୍କ ଦୃଷ୍ଟିଗୋଚର ହୋଇଛି। ଏଆଇସିଟିଇ, ଏନ୍ସିଭିଟି କିମ୍ବା କୌଣସି ବିଶ୍ୱବିଦ୍ୟାଳୟଠାରୁ ଅନୁମୋଦନ ନ ଆଣି ଏଭଳି ସାର୍ଟିଫିକେଟ୍ ଇସ୍ୟୁ କରିବା ସମ୍ପୂର୍ଣ୍ଣ ବେଆଇନ ହୋଇଥିବାରୁ ଏହି ଧରଣର କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ଓ ଏଥିରେ ଲିପ୍ତ ଥିବା ସଂସ୍ଥା ଓ ଅନୁଷ୍ଠାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସମ୍ପ୍ରତି ପେଶାଗତ ଦକ୍ଷତା ବୃଦ୍ଧି ପାଇଁ କମ୍ପ୍ୟୁଟର ଶିକ୍ଷା ଅତ୍ୟନ୍ତ ଜରୁରୀ ହୋଇଥିବାରୁ ରାଜ୍ୟ ସରକାର ସରକାରୀ ଉଦ୍ୟୋଗ କିମ୍ବା ଅନ୍ୟ ସରକାରୀ ଓ ଅର୍ଦ୍ଧ ସରକାରୀ କାର୍ଯ୍ୟାଳୟରେ କର୍ମଚାରୀ ନିଯୁକ୍ତି କ୍ଷେତ୍ରରେ ଡିସିଏ କିମ୍ବା ପିଜିଡିସିଏ ଭଳି ମୌଳିକ କମ୍ପ୍ୟୁଟର ପାଠ୍ୟକ୍ରମ ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ବିଶ୍ୱବିଦ୍ୟାଳୟ, ଆଇସିଟିଇ ସ୍ୱୀକୃତିପ୍ରାପ୍ତ ସଂସ୍ଥା କିମ୍ବା ଏନ୍ଆଇଇଏଲ୍ଆଇଟି ଓ ଲେଭେଲ ଦ୍ୱାରା ସ୍ୱୀକୃତ ପ୍ରମାଣପତ୍ର କିମ୍ବା ଓକେସିଏଲ୍ ପ୍ରଦତ୍ତ ଓଏସ୍ସିଆଇଟି ପାଠ୍ୟକ୍ରମର ପ୍ରମାଣପତ୍ର ଗ୍ରହଣ କରିବାକୁ ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ, ଆଞ୍ଚଳିକ ବିକାଶ ପରିଷଦ କିମ୍ବା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ ଟେକ୍ନୋଲୋଜି ବିଭାଗ ପକ୍ଷରୁ ଗତ 8/2/2021 ତାରିଖରେ ଓଡ଼ିଶା ସରକାରଙ୍କ ବିଜ୍ଞପ୍ତି ସଂଖ୍ୟା 435ରେ ଓଡ଼ିଶା ଗେଜେଟ୍ ନମ୍ବର 465, ତାରିଖ 9/3/2011 ମାଧ୍ୟମରେ ରାଜ୍ୟ ସରକାରଙ୍କ ଅଧୀନସ୍ଥ ସମସ୍ତ ବିଭାଗ, ମୁଖ୍ୟ ବିଭାଗୀୟ ଅଧିକାରୀ, ଆଞ୍ଚଳିକ ବିକାଶ ପରିଷଦ, ଜିଲ୍ଲାପାଳଙ୍କୁ କମ୍ପ୍ୟୁଟର ପାଠ୍ୟକ୍ରମ ଯୋଗ୍ୟତା ସମ୍ବନ୍ଧରେ ଅବଗତ କରାଇଥିଲେ। କମ୍ପ୍ୟୁଟର ଶିକ୍ଷାଦାନ ନାମରେ ରାଜ୍ୟରେ ଏବେ ବିଭିନ୍ନ ସଂସ୍ଥା ପକ୍ଷରୁ 10,000ରୁ ଅଧିକ କମ୍ପ୍ୟୁଟର ତାଲିମ କେନ୍ଦ୍ର ଚାଲୁଥିବା ବେଳେ ରାଜ୍ୟ ସରକାର ଏଥିପାଇଁ କୌଣସି ଏନ୍ଜିଓ କିମ୍ବା ସୋସାଇଟିକୁ ଶିକ୍ଷାଗତ ପ୍ରମାଣପତ୍ର ପ୍ରଦାନ କରିବାକୁ ଅନୁମତି ଦେଇନାହାନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ ରାଜସ୍ୱ ପରିଷଦ ପକ୍ଷରୁ ସମସ୍ତ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ତଥା ଅତିରିକ୍ତ ପଞ୍ଜୀକରଣ ଅଧିକାରୀମାନଙ୍କୁ ଚିଠି ସଂଖ୍ୟା 1979, ତାରିଖ 20/5/2021 ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି ଯେ ଯଦି କୌଣସି ସଂସ୍ଥା, ଏନ୍ଜିଓ କିମ୍ବା ସୋସାଇଟି ଆଇନ 1860ରେ ନିଜକୁ ପଞ୍ଜୀକୃତ କରାଇ ଡିସିଏ ଓ ପିଜିଡିସିଏ ଭଳି କମ୍ପ୍ୟୁଟର ଶିକ୍ଷା ସମାପ୍ତି ପ୍ରମାଣପତ୍ର ଦେଉଛନ୍ତି, ତେବେ ସେମାନଙ୍କ ବିରୋଧରେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ଫଳରେ ରାଜ୍ୟର ବହୁ ଯୁବକ ଯୁବତୀ ଜାଲ ପ୍ରମାଣପତ୍ରରୁ ନିଜକୁ ସୁରକ୍ଷିତ ରଖିପାରିବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।